ସୋ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଭାଇମାନେ, ଆଜିର ଅପଡ଼େଟ୍ ଏଇଆ କି ସ୍ଲାଇଡ୍ ଅପ୍ କେମିତି କରିବେ, ଗୋଟିଏ କଲେଜରୁ ଆଉ ଗୋଟିଏ କଲେଜକୁ ଆପଣମାନେ କେମିତି ଯିବେ। ସୋ ଭାଇମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବିନା ସ୍କିପ୍ କରିକିନା ଭିଡ଼ିଓକୁ ପୁରା ଦେଖନ୍ତୁ। ସୋ ଭାଇମାନେ, ଆପଣମାନେ ଯଦି ନିଜ ମୋବାଇଲ ଫୋନରେ ଆପ୍ଲାଏ କରିଛନ୍ତି କିମ୍ବା କେଉଁ କମ୍ପ୍ୟୁଟର ସପ୍ରେ ଆପ୍ଲାଏ କରିଛନ୍ତି, ଆପଣମାନେ ସେଇଠିକି ଯିବେ, ଆପଣଙ୍କର ID password ନେବେ। ଯଦି ଆପଣମାନେ ନିଜେ କରିଥିବେ ତାହେଲେ ବହୁତ ଭଲ। ଆପଣମାନେ ସେଇ ID password ଦେଇକିନା ଲଗ୍ଇନ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯାହାକି ସ୍ଲାଇଡ୍ ଅପ୍ର ଫର୍ମ। ପ୍ରଥମେ 13ରୁ 16 ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାକୁ 13ରୁ 18 ପର୍ଯ୍ୟନ୍ତ କରାଯାଇଛି। ସୋ ଭାଇମାନେ, 13ରୁ 18 ଭିତରେ ଆପଣମାନେ ସେଇ ସେମ୍ ସାଇଟ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକିନା ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣମାନେ ଯେଉଁ ଆପ୍ଲାଏ କରିଥିବେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେଖେଇବ। ଆପଣଙ୍କର ଦେଖନ୍ତୁ, CMP print ଅଛି, ଆପଣଙ୍କର ପେମେଣ୍ଟ ହିଷ୍ଟ୍ରି, ଇଣ୍ଟିମେସନ୍ ଲେଟର୍ ଅଛି। ତଳେ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆସିବ। ଆସିଲେ ହିଁ ଆପଣମାନେ ଯାଇକିନା। ସୋ ଭାଇମାନେ, ଏମିତି ସ୍ଲାଇଡ୍ ଅପ୍ ପ୍ରୋସେସ୍ କରାଯାଏ। ସୋ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଭାଇମାନେ, ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।